ସରକାରୀ ଅଫିସରେ ମନା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। ଷ୍ଟିଲ୍, ତମ୍ବା ଓ କାଚରେ ତିଆରି ପାଣି ବୋତଲ ବ୍ୟବହାର କରିବାକୁ ନିର୍ଦ୍ଦେଶ। ସରକାରୀ ଅଫିସକୁ ନିର୍ଦ୍ଦେଶ ଦେଇଛି ଜଙ୍ଗଲ ଓ ପରିବେଶ ବିଭାଗ। କୌଣସି ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବା ଏକକ ବ୍ୟବହାରକାରୀ ପ୍ଲାଷ୍ଟିକ ଆଉ ବ୍ୟବହାର ହେବନି। ରାଜ୍ୟ ସରକାର ଏନେଇ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସବୁ ସରକାରୀ ଅଫିସକୁ ଏହି ନିର୍ଦ୍ଦେଶ ଦେଇଛି ଜଙ୍ଗଲ ଓ ପରିବେଶ ବିଭାଗ। ସରକାରୀ ବୈଠକ, ସମ୍ମିଳନୀ, କର୍ମଶାଳା ଓ ଅନ୍ୟ କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ପାଣି ବୋତଲ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବଦଳରେ ଷ୍ଟିଲ୍, ତମ୍ବା ଓ କାଚରେ ତିଆରି ପାଣି ବୋତଲ ବ୍ୟବହାର କରିବାକୁ କୁହାଯାଇଛି। ସେହିଭଳି ପ୍ଲାଷ୍ଟିକ ଓ ଥର୍ମୋକୋଲ ପ୍ଲେଟ୍, ଟ୍ରେ, କପ୍, ଗ୍ଲାସ୍, ଚାମଚ ବଦଳରେ ଷ୍ଟିଲ୍, ପିତ୍ତଳ, କାଚ, ମାଟି ଓ ପତ୍ରରେ ତିଆରି ପ୍ଲେଟ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସରେ ପଲିଥିନ୍ କ୍ୟାରି ବ୍ୟାଗ୍ ବଦଳରେ ପେପର, ଝୋଟ ଓ କପଡ଼ାରେ ତିଆରି ବ୍ୟାଗ୍ ବ୍ୟବହାର କରିବାକୁ ସବୁ ବିଭାଗକୁ କୁହାଯାଇଛି। ଫୁଲତୋଡ଼ା, ଉପହାର ଓ ଫଳକରେ ପ୍ଲାଷ୍ଟିକକୁ ଗୁଡ଼ାଇବା ବଦଳରେ କାଗଜ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ରାଜ୍ୟରେ ପ୍ଲାଷ୍ଟିକ ପ୍ରଦୂଷଣ ହ୍ରାସ କରିବ ଏବଂ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ନିଆଯାଇଛି। ଓଡ଼ିଶା ସରକାର ପୂର୍ବରୁ ମଧ୍ୟ 2018ରେ ସହରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲଗାଇଥିଲେ ଏବଂ ଏହି ନିର୍ଦ୍ଦେଶ ସରକାରୀ ଅଫିସଗୁଡ଼ିକରେ କଡ଼ାକଡ଼ି ପାଳନ ପାଇଁ ଜୋର ଦିଆଯାଇଛି। 2019 ମସିହା ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାରକୁ ନିଷେଧ ଘୋଷଣା କରାଯାଇଥିଲା। ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଲାଗୁ ହୋଇଥିଲା। 2022ରେ କେନ୍ଦ୍ର ସରକାର ଏହାକୁ ଲାଗୁ କରିଥିଲେ, କିନ୍ତୁ କୌଣସି ସ୍ଥାନରେ ଏହା କାର୍ଯ୍ୟକାରୀ ହେଉନି। ଏବେ ଏହାକୁ କଡ଼ାକଡ଼ି ଲାଗୁ ପାଇଁ ଜଙ୍ଗଲ ବିଭାଗ ସାନି ନିର୍ଦ୍ଦେଶନାମା ଜାରି କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।